ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ହ୍ୟାକ୍ ନେଇକି ଆସିଛି, ଯେଉଁଟା ହେଉଛି ଲିପ୍ ଲାଇନର୍କୁ ମୁଁ ଆଇଲାଇନର୍ ୟୁଜ୍ କରିବି। ତ peel off lipstick and eyeliner ମୁଁ କେମିତି କମ୍ବିନେସନ୍ କରୁଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟଲି ମୁଁ ଲିପ୍ ଲାଇନର୍ ଭାବେ ଆଇଲାଇନର୍କୁ ଭଲ ଭାବେ ଲଗେଇଦେଲି, ଯେମିତି ଲିପ୍ ଲାଇନର୍ ଲଗାନ୍ତି। ମୁଁ ଭାବିଲି କି ବହୁତ ଭଲ ଆସିବ ରେଜଲ୍ଟ। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ତ ତାପରେ ପିଲ୍ ଅଫ୍ ଲିପଷ୍ଟିକ୍ ଭଲ ଭାବେ ଲଗେଇଦେଲି। ସେଇଟା ପୁରା ଲିକ୍ୱିଡ଼ ଫର୍ମରେ, ତ ସେଇଟା ପୁରା ବୋହି ପଡ଼ୁଥିଲା, ଏମିତିକି ପୁରା ବାର ବାର ବୋହି ପଡ଼ୁଥିଲା। ମୁଁ ତାକୁ ପୋଛିଲି, ପୋଛିଲା ପରେ ବି ଟିସୁରେ ଭଲସେ ପୋଛିଲି। ସେ ତ ପୁରା ରେଡ଼୍ ରେଡ଼୍, ମୋ ଦାନ୍ତ ଫାନ୍ତ ବି ପୁରା ରେଡ଼୍ ହେଇଗଲା, ପୁରା ଡାହାଣୀ ତ। ଫିର୍ ବି ମୁଁ ଭାବିଲି ଚାଲ ଟ୍ରାଏ କରିବି। ତାପରେ ନେଲି ବ୍ରସ୍, କାହିଁକିନା ଏତେ ରେଡ଼୍ ହେଇଗଲା ଲିପଷ୍ଟିକ୍, ମୋତେ ଡର ମାରିଲା କି କାଳେ ମୋ ପେଟ ଭିତରକୁ ଚାଲିଛି। ତ ଭଲ ଭାବେ ବ୍ରସ୍ କଲା ପରେ ମୁଁ ଯେତେବେଳେ ତାକୁ ସେଇଟା ଭଲ ଭାବେ ଶୁଖିଗଲା, ତାପରେ ଯେତେବେଳେ ରିମୁଭ୍ କଲି, ବହୁତ ହି ଭଲ ଲିପଷ୍ଟିକ୍ ଭାବେ ଆସିଲା। ଲିପ୍ ଲାଇନର୍ ଏତେ ସୁନ୍ଦର ଆସିଲା କି ମୁଁ ବିଶ୍ୱାସ ବି କରିପାରିନଥିଲି। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ନିହାତି ଟ୍ରାଏ କରିବେ।